ଟି ୨୦ ବିଶ୍ୱକପ୍ ୨୦୨୬ ଆରମ୍ଭ ହେବା ପୂର୍ବରୁ ବାଂଲାଦେଶକୁ ରେଡ୍ କାର୍ଡ। ଜିଦ୍ ଆଗରେ ହାରିଲା କ୍ରିକେଟ। ବାଂଲା ଟାଇଗର୍ସଙ୍କ ବଦଳରେ ସ୍କଟଲ୍ୟାଣ୍ଡକୁ ମିଳିଲା ବଡ଼ ସୁଯୋଗ। ଆଇସିସିର ଚରମବାଣୀ, ଭାରତରେ ଖେଳିବ ତ ଖେଳ, ନହେଲେ ଘରକୁ ଫେର। ବିଶ୍ୱ କ୍ରିକେଟରେ ଘଟିଯାଇଛି ଏକ ଅବିଶ୍ୱସନୀୟ ଘଟଣା। ଭାରତ ଉପରେ ଚାପ ପକାଇବାକୁ ଯାଇ ନିଜେ ଫସିଯାଇଛି ବାଂଲାଦେଶ। ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ ବାକି ଥିବାବେଳେ ଆଇସିସି ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର କରିଛି। ଏହି ବିବାଦର ଆରମ୍ଭ ହୋଇଥିଲା ଆଇପିଏଲ୍ରୁ, ଯେତେବେଳେ କେକେଆର୍ ମୁସ୍ତାଫିଜୁରଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ଏହାପରେ ବାଂଲାଦେଶ ବୋର୍ଡ ବିସିବି ଅଭିଯୋଗ ଆଣିଲା ଯେ ଭାରତରେ ସେମାନଙ୍କ ଖେଳାଳି ସୁରକ୍ଷିତ ନୁହନ୍ତି। ସେମାନଙ୍କ ଜିଦ୍ ଥିଲା, କୋଲକାତା କିମ୍ବା ମୁମ୍ବାଇ ନୁହେଁ, ସେମାନଙ୍କ ମ୍ୟାଚ୍ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାଯାଉ। କିନ୍ତୁ ଏହି ବ୍ଲାକମେଲିଂ ନୀତି ଆଇସିସି ପାଖରେ କାମ ଦେଲା ନାହିଁ। ଆଇସିସି ଚେୟାରମ୍ୟାନ୍ ଜୟ ଶାହା ସ୍ପଷ୍ଟ କରିଦେଲେ ଯେ ଭାରତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି ଏବଂ ବିନା କାରଣରେ କାର୍ଯ୍ୟସୂଚୀ ବଦଳିବ ନାହିଁ। 14-2 ଭୋଟରେ ବାଂଲାଦେଶ ଦାବି ଖାରଜ ହେଲା। ଆଇସିସି ପକ୍ଷରୁ ଦିଆଯାଇଥିବା 24 ଘଣ୍ଟିଆ ଅଲ୍ଟିମେଟମକୁ ବାଂଲାଦେଶ ଅଣଦେଖା କରିବାରୁ ଶେଷରେ ସେମାନଙ୍କୁ ବହିଷ୍କାର କରାଯାଇଛି। ଏବେ ଗ୍ରୁପ୍ ସିରେ ବାଂଲାଦେଶ ଜାଗାରେ ଖେଳିବ ସ୍କଟଲ୍ୟାଣ୍ଡ। ଏହି ଜିଦ୍ ଯୋଗୁଁ ବାଂଲାଦେଶ କ୍ରିକେଟ ବୋର୍ଡକୁ ପ୍ରାୟ 27 ନିୟୁତ ଡଲାର କ୍ଷତି ସହିବାକୁ ପଡ଼ିଛି। ପାକିସ୍ତାନ ଏହାକୁ ବିରୋଧ କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ଏହାକୁ ଭାରତର ଷ୍ଟାଡିୟମ ବାହାରେ ବିଜୟ ବୋଲି ଦର୍ଶାଯାଇଛି। Bureau report, Konark news 24।